ଏଇ ୟାରି ଫଟୋଟା ପଚାର ଭାଇ, ଏଇ ଚଷମା।
ବସିଥିଲୁ, ଆମକୁ ଆମେ 10 ବର୍ଷ ହେଲା ବସିଲୁଣୁ।
ହଁ, କ'ଣ ହେଇଛି?
ଆମ ବୟସ ହେଲେ ଆମେ 10 ବର୍ଷ ହେଲା ବସିଲୁ। ବସିବା ଭିତରେ ଆମକୁ କହିଲେ ଯେ ଭିତରେ ଜାଗା ଦେବେ। କାଲିଆ ବେଲା ସେତେବେଳେ ରଞ୍ଜନ ଆମକୁ କହିଥିଲେ, କହିଲା ତମେ କିଛି ଅଫିସର ଆସିଲେ କହିବ ନା, ଆମେ ତମକୁ ସୁବିଧା ବସେଇ ଦେବୁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଯେତେବେଳେ ପିଣ୍ଡି ହେଲା, ଆମକୁ କହିଲେ ହଁ, ଆମେ ତମ ପାଇଁ ସୁବିଧା ଦେବୁ। ଯେନ୍ ତାଙ୍କର ପିଣ୍ଡି ହେଲା, ପିଣ୍ଡି ଭିତରେ ବସିଲେ, ଆମକୁ ଆଉ ବସିବାକୁ ଜାଗା ଦେଲେ। ଆମେ ଉପରେ ବସିଲେ ଯେତେବେଳେ ସେ ଏନ୍ଏସ୍ ପିଲାଙ୍କୁ ଟଙ୍କା ଦେଇ ଆମକୁ ଉଠିବା ପାଇଁ ବ୍ୟବସ୍ଥା କଲେ। ସେ ଏନ୍ଏସ୍ ବାଲା ଯେତେବେଳେ ଉଠେଇଲେ, ଆମେ ଚେୟାରମ୍ୟାନକୁ ଗଲୁ। ଚେୟାରମ୍ୟାନ ଆମକୁ ଆଉ 15 ଦିନ ଟାଇମ୍ ଦେଇ ଚେୟାରମ୍ୟାନ ହଁ କହୁଛନ୍ତି, ବସେଇବା ବସଉନାହାନ୍ତି ଆମକୁ। ଏବେ ବର୍ତ୍ତମାନ ଆମେ ଜିନିଷ ଆଣି ଥୋଇବା ଭିତରେ ଏନ୍ଏସ୍ ବାଲା ଆମକୁ ଜିନିଷ ପଡ଼ା ଫୋପାଡ଼ି ଆମ ସାଙ୍ଗରେ ମାଡ଼ଗୋଳ କରିକିରି ଏଠି ଫୋପଡ଼ା ଫୋପାଡ଼ି କରୁଛନ୍ତି। ଆମେ ଦିନକର ମଜୁରିଆ, ମୋ ସ୍ୱାମୀ ଜଣେ ପାରାଲିସ୍, ମୋର 2ଟା ଝିଅ, ମୁଁ 2ଟା ନ ଆଇଲେ ମୋ ସ୍ୱାମୀକି ଟିକେ ମେଡିସିନ ଦେଇପାରିବି।
ରାସ୍ତାରେ କାହିଁ ବଇଛ?
ଆମ ଜିନିଷ ପଡ଼ା ସେମାନେ ଫୋପାଡ଼ିବାରୁ ଆମେ ଆସିକି ବସିଛୁ।
କ'ଣ ହେଇଛି?
ବସେଇ ଦଉନାହାନ୍ତି, ମୁଁ 40 ବର୍ଷ ହେଲା ଆଇଲି।
ତାପରେ?
ଆଖିକି ଦେଖାଯାଉନି ବଡ଼ ପୁଅର।
ସେଇଠୁ ଆଜି କ'ଣ ହେଲା?
ଆଜି ବସେଇ ଦଉନାହାନ୍ତି।
ମାଇଲେ?
ମିଛ କହିବି, ମୁଁ 40 ବର୍ଷ ହେଲା ଆଇଲି, ସମସ୍ତଙ୍କୁ ପଚାର, ସେଇ ବାଲି ବାଲାକୁ ପଚାର।
ହେଉଛି ମା ମାନେ ଅଲରେଡ଼ି ଏଠି 15ରୁ 17 ବର୍ଷ ବେପାର କଲେ ଏଇ ଜାଗାରେ। ଏଇଟା ହେଉଛି ମ୍ୟୁନିସିପାଲିଟି ଏରିଆଟା, ଯାହାଦ୍ୱାରା କି ଅବି ଆମର ଯେଉଁ କୋଭିଡ଼ ଟାଇମ୍ରେ ସେମାନେ ବସିଥିଲେ ଏଠି। ବସିବା ତାକୁ ଆମର ଯେଉଁ ପରିବା ବାଲା ଏତକ ମାନେ ଇଏ କରି ତାକୁ ବାହାର କରି ବାହାରେ ବସେଇଲେ। ବସିଲା ପରେ ଏମାନଙ୍କୁ ପରିବା ବାଲା ଆଟାକ୍ କଲେ, କହିଲେ ଆମେ ଏଠି ବସିପାରିବ ନାହିଁ।
ମତେ ଅନେକ
ବସିପାରିବେ ନାହିଁ। ଆମ କଥା ଆମେ ପବ୍ଲିକ କହୁଛୁ ମାନେ କୋଉଥିପାଇଁ ଆମେ ବି ପରିବା ପତ୍ର ଯାହା ଆମ ଆସୁ ନା କୋଉଠି ଆସୁ। ଆମେ ଆଜି ଭଲ ମନ୍ଦ ଏଠି ଗୋଟେ ପାରାଦୀପ ଗୋଟେ ଏରିଆ ଷ୍ଟଲ୍ ଅଛି, ଗୋଟେ ହେଉଛି ଗଡ଼କୁଚ, ମାନେ ଆମେ ଏତେ ଜଣ ପାଖକୁ ଆସିବୁ ଆମେ। ପୁଣି ଏମାନେ ମା ମାନେ କିଏ କିଏ 5 କିଲୋ ଭେଣ୍ଡି, କିଏ 5 କିଲୋ ନେଇକି ଆସୁଛୁ କୋଉମାନେ। ପୁଣି ଆଙ୍କର ବି ଗୋଟେ ଛୋଟ ଛୁଆ ଭଲ ମନ୍ଦ, ମାନେ ଆକୁ କିଏ ବି ମାନେ ଇଏ କୋପରେଟ୍ କରୁନା ନା।
ଆଜି କ'ଣ ହେଇଛି?
ଆଜି ଗଲେ ସେମାନେ 3 ଦିନ 4 ଦିନ ହେଲା ୟାକୁ ପରିବା ବାଲା ମନା କଲେ, କହିଲେ ବସିପାରିବନି ଏଠି। ଯାହାଦ୍ୱାରା ସେମାନେ ଆମର ଉଫେଟର ଛକ ଅଛି ଏଠି, ସେଠି ପିଲା ବସୁଛନ୍ତି। ବସିବା ପରେ ଷ୍ଟେଟ୍ ବାଲା କଥା ମାନେ ଏଠି ବସିପାରିବ ନାହିଁ। ଯାହାଦ୍ୱାରା ତାଙ୍କୁ ସ୍ତ୍ରୀ ଲୋକ ବାଡ଼ିଆ ବାଡ଼ି କରି କହିଲା ଜିନିଷ ଉପାଡ଼ିଛି। ଆମ କଥା କ'ଣ, ଆମେ ପବ୍ଲିକ ଆମେ କହୁଛୁ ତାଙ୍କୁ ଗୋଟେ ଯେମିତି ସୁବିଧା ଦିଅନ୍ତୁ, ଟୋଟାଲ ସବୁବେଳେ ପାଇଁ ତାକୁ ବାସନା କରନ୍ତୁ, ଯାହାଦ୍ୱାରା କି ଗୋଟେ ଜାଗା ଦିଅନ୍ତୁ, ସେଇଠି ବେପାର କରିବେ।
ଯୋଉ ପଟ ସାଇଡ୍ ଫୋପଡ଼ା ହେଇଛି ସେପଟ ସାଇଡ୍।
ବେପାରୀ ଯୋଉ ପାନ ଅଛି, ତାର ଫୋପାଡ଼ି ବସେଇ ଦେଲେନି, କହିଲେ ଆମେ ତମକୁ ଜାଗା ଦେବୁ ଘର ଦ୍ୱାର କରିକି। ଆଜି ମତେ ଜାଗା ଦଉନାହାନ୍ତି। ଦେଖ, ଚାନ୍ଦା ଫେନ୍ଦା ସବୁ ବୁଝି ତାଙ୍କ ସାଙ୍ଗରେ ସମାନ। ମୋ ସ୍ୱାମୀ ମରିଗଲା, ଛୋଟ ଛୋଟ ଛୁଆ ହେଇଥିଲେ, ମୁଁ କେମିତି କଣ ଚଳିବି? ମୋ ସମ୍ପତ୍ତି ବାଡ଼ି ସବୁ ବିଲ ବାଡ଼ି ଗଲା। ମତେ ସେଦିନ ସେଠି ଫୋପାଡ଼ିକି ସବୁ ମାରିଲେ। ଆଜି ଦେଖ ମୋ ଜିନିଷ ସବୁ।
ଏ ଭିତରେ ପୁରେଇଲେ, ପାଣି କାଦୁଅରେ ବସେଇଲେ। ଆମକୁ ଏତେ ହିନମାନ କରିବେ? ପାଲିଆ ବାଲା ବି ଅଛନ୍ତି। ଆମ ଭିତରେ ନେଇ କାଦୁଅ ପାଣିରେ 6 ମାସ କାଳ ଆମ ଜିନିଷ ପତ୍ର ନଷ୍ଟ କଲେ। ପାନ ଚିପ ପକେଇବେ ଆମ ଉପରେ।
ପାଲିଆ ଲୋକ।
ହଁ।
ଦେଖିକି କର, ସବୁଆଡ଼କୁ ଦେଖିକି କର, ଗୋଟେ ପଟ ରଖିଛ ତମେ। ହାତ ପୁରା ଫାଇଦା କରିବ, ଭଲ କରିବ। ଗୋଟେ ଗାଡ଼ି ବି ଛାଡ଼ିବନି, ଛାଡ଼ିବ ସବୁ ଗାଡ଼ି ଛାଡ଼ିବ।
ଆପଣ ଆମ ଆପଣ କ'ଣ ଆପଣ ଆମ
ତେଣୁ ତମେ ଆଉ ବେଶୀ ଆଇନ ହାତକୁ ନ ନେଇ ଏତିକିରେ ବୁଝି ଯାଇକି
ଭଡ଼କାରେ ଆସନି ହେଲା, ହଇରାଣ ତମେ ହିଁ ହବ, କିଏ ହେବେନି।
ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କର। ଯେତିକି ସମୟ ହେଲାଣି ଘଟଣାଟା, ସେତିକି ସମୟ ବହୁତ ଉପରକୁ ଘଟଣା ହେଲାଣି।
ଏବେ ଆହୁରି କରିବ।
ଏତିକିରେ ସବୁ ରାଜି ହେବେ, ତମେ ବୁଝ।
ପାର୍କିଂ ଯୋଉଠି ସେଠି ପାର୍କିଂ ପାଇଁ ଅଲଗା ଜାଗା ଦିଆହବ। ମାତ୍ର ସମାଧାନ କରିବା ଦରକାର। ସମାଧାନ ନ କରିକି ଏଠି ଭାଇ ତମେ ଏଠି ଷ୍ଟ୍ରାଇକ୍ କରୁଛ, ସେମାନେ କାହାର ଦେଖା ଆସୁଛନ୍ତି ନା ତାଙ୍କ ଅଫିସରର ନା ତମକୁ ଯିଏ ଫିଙ୍ଗା ଫିଙ୍ଗି କଲା କିଏ ଦେଖା ଦେଖି ନାହିଁ, ଆଉ କରୁଛ କ'ଣ?
ଘଟଣା ଆସିବେନି ସେ?
ଆସିବେ।
10 ମିନିଟ୍ ହେଲା। ସେ ନିଜେ ଫୋପାଡ଼ି ବସିଛନ୍ତି ବା।
ଆମେ ଯାଆନ୍ତୁ ଟିକେ, ଆମର କ'ଣ ଭାଙ୍ଗିଲା ନହେଲା।
କହିଲେ ଏଇଖିଣା ତମକୁ ଖବର ଆସିଲା, କୁହ ସେଇଠି ଓମ୍ଫେଡ ପାଖରେ ବସିକି ବେପାର କରିବ।
ଉଠେଇଛି ତ କହୁଛନ୍ତି, ଷ୍ଟେଟ୍ ବାଲା କହିଛନ୍ତି ଯେ କଥା ଶୁଣିସାର, ଏବେ ଚାଲ ସେଇଠି ବସ, ତମେ ଉଠାଅ ସବୁ, ଉଠେଇ ସେଇଠି ବସ, ତାପରେ କଥା ହେବା।